ଭୁବନେଶ୍ୱର ଶାନ୍ତିପଲ୍ଲୀ ବସ୍ତିରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ଛାନଭିନ୍ ଆରମ୍ଭ ହୋଇଯାଇଛି ଏବଂ ଏ ହତ୍ୟାକାଣ୍ଡକୁ ନେଇ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଆରମ୍ଭ ହୋଇଛି। ଗତକାଲି ହତ୍ୟାକାଣ୍ଡ ପରେ ଆଜି ସାଇଣ୍ଟିଫିକ୍ ଟିମ୍ ଶାନ୍ତିପଲ୍ଲୀ ବସ୍ତିକୁ ଯାଇ ଖୋଳତାଡ଼ କରିଛି। ଗତକାଲି ହୋଲି ଖେଳ ବେଳେ ଶାନ୍ତିପଲ୍ଲୀ ବସ୍ତିରେ ଜଣେ ଯୁବକକୁ ହତ୍ୟା କରାଯାଇଥିଲା। ଗୋପୀ ଗୁଣି ନାମକ ଜଣେ ଯୁବକକୁ ଛୁରୀ ଭୁସି ହତ୍ୟା କରିଥିଲେ। ଚାରି ଯୁବକ ଗୋପୀକୁ ଛୁରୀ ଭୁସି ହତ୍ୟା କରିଥିବା ପରିବାର ଲୋକ କହିଛନ୍ତି।
ବର୍ତ୍ତମାନ ଆମର ମେନ୍ ଫୋକସ୍ ଅଛି ଆକ୍ୟୁଜ ମାନଙ୍କୁ ଧରିବା ପାଇଁ। ତ ମଞ୍ଚେଶ୍ୱର ଯୋଉ କେସ୍ ହେଇଛି, ସେଥିରେ କେସ୍ ନମ୍ବର 132/25 ହେଇଛି, ପୋଷ୍ଟମର୍ଟମ ହେଇଯାଇଛି। ଇଏ କେସ୍ରେ ଏଫଆଇଆର ରେ ଅନନୋନ୍ ଆକ୍ୟୁଜ ଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ଏ କେସ୍ରେ ଅଟକ ଅଛନ୍ତି, ସେମାନେ ଇଣ୍ଟ୍ରୋଗେସନ ଚାଲିଛି। ଆଉ ଶହୀଦନଗର କେସ୍ରେ ମଧ୍ୟ ତିନି ଲୋକକୁ ଆମେ ଆଇଡେଣ୍ଟିଫାଇ କରିଛୁ ଧରିବା ପାଇଁ। ଆମର ସେଥିରେ ଚାରିଟା ଟିମ୍ ଲାଗିଛି ଧରିବା ପାଇଁ और ଆମେ ଖୁବ ଶୀଘ୍ର ସେ ଆକ୍ୟୁଜ ମାନଙ୍କୁ ଧରିଦେବୁ।
ଭୁବନେଶ୍ୱର ଶାନ୍ତିପଲ୍ଲୀ ବସ୍ତିରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ଛାନଭିନ୍ ଆରମ୍ଭ ହୋଇଯାଇଛି ଏବଂ ଏ ହତ୍ୟାକାଣ୍ଡକୁ ନେଇ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଆରମ୍ଭ ହୋଇଛି। ଗତକାଲି ହତ୍ୟାକାଣ୍ଡ ପରେ ଆଜି ସାଇଣ୍ଟିଫିକ୍ ଟିମ୍ ଶାନ୍ତିପଲ୍ଲୀ ବସ୍ତିକୁ ଯାଇ ଖୋଳତାଡ଼ କରିଛି। ଗତକାଲି ହୋଲି ଖେଳ ବେଳେ ଶାନ୍ତିପଲ୍ଲୀ ବସ୍ତିରେ ଜଣେ ଯୁବକକୁ ହତ୍ୟା କରାଯାଇଥିଲା। ଗୋପୀ ଗୁଣି ନାମକ ଜଣେ ଯୁବକକୁ ଛୁରୀ ଭୁସି ହତ୍ୟା କରିଥିଲେ। ଚାରି ଯୁବକ ଗୋପୀକୁ ଛୁରୀ ଭୁସି ହତ୍ୟା କରିଥିବା ପରିବାର ଲୋକ କହିଛନ୍ତି।
ବର୍ତ୍ତମାନ ଆମର ମେନ୍ ଫୋକସ୍ ଅଛି ଆକ୍ୟୁଜ ମାନଙ୍କୁ ଧରିବା ପାଇଁ। ତ ମଞ୍ଚେଶ୍ୱର ଯୋଉ କେସ୍ ହେଇଛି, ସେଥିରେ କେସ୍ ନମ୍ବର 132/25 ହେଇଛି, ପୋଷ୍ଟମର୍ଟମ ହେଇଯାଇଛି। ଇଏ କେସ୍ରେ ଏଫଆଇଆର ରେ ଅନନୋନ୍ ଆକ୍ୟୁଜ ଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ଏ କେସ୍ରେ ଅଟକ ଅଛନ୍ତି, ସେମାନେ ଇଣ୍ଟ୍ରୋଗେସନ ଚାଲିଛି। ଆଉ ଶହୀଦନଗର କେସ୍ରେ ମଧ୍ୟ ତିନି ଲୋକକୁ ଆମେ ଆଇଡେଣ୍ଟିଫାଇ କରିଛୁ ଧରିବା ପାଇଁ। ଆମର ସେଥିରେ ଚାରିଟା ଟିମ୍ ଲାଗିଛି ଧରିବା ପାଇଁ और ଆମେ ଖୁବ ଶୀଘ୍ର ସେ ଆକ୍ୟୁଜ ମାନଙ୍କୁ ଧରିଦେବୁ।